ମମତାଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। 25,000 ଶିକ୍ଷକ କର୍ମଚାରୀ ନିଯୁକ୍ତି ବାତିଲ। ଅସନ୍ତୋଷ ଝାଡ଼ିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗର ଟିଏମସି ସରକାରଙ୍କୁ ବଡ଼ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ବିବାଦୀୟ ଶିକ୍ଷକ ନିଯୁକ୍ତି ମାମଲାର ଶୁଣାଣି କରି 25,000 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କ ନିଯୁକ୍ତି ବାତିଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ନିଯୁକ୍ତିକୁ ରଦ୍ଦ କରିବା ନେଇ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସମର୍ଥନ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କଲିକତା ହାଇକୋର୍ଟଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଚୟନ ପ୍ରକ୍ରିୟାକୁ ଦୁର୍ନୀତିଗ୍ରସ୍ତ ଏବଂ କଳଙ୍କିତ ବୋଲି କହିଛନ୍ତି ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ।
अनटेंटेड है, लेकिन अनटेंटेड ये कौन है? आप है, मैं है, ये कौन है, ये कौन देखेंगे? ये इसका रिस्पॉन्सिबिलिटी था एसएससी का और बोर्ड का। वो अनटेंटेड का लिस्ट अभी तक सुप्रीम कोर्ट में या हाई कोर्ट में एसएससी और बोर्ड ने सबमिट नहीं किया, इसीलिए सबका कैंसिल हो गया। और सुप्रीम कोर्ट ने दो ऑब्जर्वेशन दिया जे इंस्टीट्यूशनल करप्शन, इसीलिए it is not possible for segregate। और एक बोला कि ये जो करप्शन है इसको कवर अप करने का बहुत कोशिश किया गया था।
ସର୍ବୋଚ୍ଚ ଅଦାଲତଙ୍କ ରାୟ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ବ୍ୟକ୍ତିଗତ ଭାବେ ଏହି ରାୟକୁ ସେ ଗ୍ରହଣ କରୁନାହାନ୍ତି, କିନ୍ତୁ ସରକାର ନୂଆ ନିଯୁକ୍ତି ପାଇଁ ପୁନଃ ପରୀକ୍ଷା କରିବେ। ଓଏମ୍ଆର୍ ସିଟ୍ ଏବଂ ର୍ୟାଙ୍କର ହେରଫେର, 3 ମାସ ମଧ୍ୟରେ ପୁନଃ ନିଯୁକ୍ତି ନିର୍ଦ୍ଦେଶ। 2016 ମସିହାରେ ପଶ୍ଚିମବଙ୍ଗ ଏସ୍ଏସ୍ସି ଦ୍ୱାରା ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। 24,640 ପଦବୀ ପାଇଁ 23 ଲକ୍ଷ ଆଶାୟୀ ଆବେଦନ କରିଥିଲେ। ପରେ 25,753 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ଫାଙ୍କା ଥିବା ପଦବୀରୁ ଅଧିକ ସଂଖ୍ୟାରେ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠିଥିଲା। ନିଯୁକ୍ତି ପାଇଥିବା କିଛି ଛାତ୍ର ଓଏମ୍ଆର୍ ସିଟ୍ ଫାଙ୍କା ଛାଡ଼ିଥିଲେ। ସେମାନଙ୍କୁ 12% ସୁଧ ଦରମା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ ପଶ୍ଚିମବଙ୍ଗ ହାଇକୋର୍ଟ। ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନା ଏବଂ ବିଚାରପତି ପିଭି ସଞ୍ଜୟ କୁମାରଙ୍କ ଗଠିତ ଖଣ୍ଡପୀଠ କହିଛନ୍ତି, ନିଯୁକ୍ତି ବାତିଲ ହୋଇଥିବା କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ଭତ୍ତା ଫେରସ୍ତ କରିବା ଆବଶ୍ୟକ ନାହିଁ। ଚୟନ ପ୍ରକ୍ରିୟାକୁ ପୁଣି ଥରେ ଆରମ୍ଭ କରିବା ସହ 3 ମାସ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ମାନବିକତା ଦୃଷ୍ଟିରୁ କେବଳ ଭିନ୍ନକ୍ଷମ କର୍ମଚାରୀଙ୍କୁ କାର୍ଯ୍ୟରେ ରଖାଯିବାକୁ କୁହାଯାଇଛି।
Three Article 12 authority है। School Service Commission, West Bengal Board of Secondary Education and state government. They gave separate data. One says, the School Service Commission says 5,485 candidates, they are illegally appointed. The West Bengal Board of Secondary Education says 5,189 candidates, they are illegally appointed. In contrary, the state government says 4,327 candidates, they are illegally appointed. So there is data mismatch. And not only the data mismatch, there is no such OMR sheet, neither the physical copy nor even the mirror image is kept in the School Service Commission server or in their office.
ଏହି ଦୁର୍ନୀତିରେ ସିବିଆଇ ତଦନ୍ତ ଏବଂ ନିଯୁକ୍ତି ରଦ୍ଦ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ପଶ୍ଚିମବଙ୍ଗ ସରକାର ସୁପ୍ରିମକୋର୍ଟ ଯାଇଥିଲେ, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଦୁର୍ନୀତି ଯୋଗୁଁ 25,000 ନିଯୁକ୍ତି ବାତିଲ ମମତା ସରକାରଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ପ୍ରଭାବ ପକାଇବ ବୋଲି କୁହାଯାଉଛି। Bureau report, Kanak news.